ଏହି ଭିଡ଼ିଓ ପରେ ଆପଣ ୱାର୍ଲଡ ଫେମସ୍ ପୁରୁଷ ଓ ମହିଳା କ୍ୱେଶ୍ଚିନ୍କୁ ଆପଣ ମାତ୍ର କିଛି ସମୟ ମଧ୍ୟରେ ସଲ୍ଭ କରିପାରିବେ। ଆମେ ଆଣ୍ଡ ଡାଟାକୁ ଅର୍ ଡାଟାରେ ଡିଭାଇଡ଼ କରିଦେବା ଆଉ ଆମକୁ ଡେ ପଚାରିଛି, ଇଣ୍ଟୁ ଡେ କରିବା is equal to given day, ମାନେ ଯେଉଁ ଡେ ଆମକୁ ଦିଆହେଇଛି। ମାନେ ଏଠି ହେଇଯିବ ଆଣ୍ଡ ଡିଭାଇଡ଼ ବାଇ ଅର୍ ଅଛି, ମାନେ 6 men by 2 men, ମାନେ 6/2 ଆସିଯିବ। ତାପରେ ଓମେନ୍ କ'ଣ ଅଛି ନା 7 women by 3 women ଅଛି, ତ ଏଠି କ'ଣ ହେଇଯିବ କୁହ? 7/3। ତେଣୁ ଡେ ପଚାରିଛି ଯେଉଁଟା unknown is equal to given day, ମାନେ ଯେଉଁ ଡେ ଦିଆହେଇଛି, ମାନେ ଆମକୁ 96 ଦିଆହେଇଛି, ତେଣୁ is equal to 96। ଆକୁ ସଲ୍ଭ କଲେ ଆମକୁ ଡେ ମିଳିଯିବ। ହେଇଯିବ 3 plus 7/3 into day is equal to 96 ହେଇଯିବ 16/3 into day is equal to 96। Then ଆକୁ ସଲ୍ଭ କଲେ ଡେ ପଳେଇ ଆସିବ ଆମର ନା 96 into 3 divide by 16, ମାନେ 16 ଇଣ୍ଟୁ 6 ହେଇଯିବ 96, ଦେନ୍ 6 ଇଣ୍ଟୁ 3 ହେଇଯିବ 18, ମାନେ 6 men and 7 women ତାକୁ 18 ଦିନରେ ସାରିବେ।